ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ଶୈବକ୍ଷେତ୍ର ମଧ୍ୟରୁ କାମାକ୍ଷାନଗରରେ ଥିବା କପିଳେଶ୍ୱରଙ୍କ ମନ୍ଦିର ଅନ୍ୟତମ। କାମାକ୍ଷାନଗର ବଡ଼ସୁଆଁଳ ଗ୍ରାମ ପଞ୍ଚାୟତର ହାଟୁଆରୀ ଗ୍ରାମର ରାମିଆଳ ନଦୀ ମଝିରେ କାହିଁ କେଉଁ ଯୁଗରୁ ପୂଜା ପାଇ ଆସୁଛନ୍ତି କପିଳେଶ୍ୱର ମହାଦେବ। ଲୋକଙ୍କ କହିବା ଅନୁଯାୟୀ ନଦୀ ପାର ହୋଇ ଏକ କାଳି ଗାଈ ଆପେ ଆପେ କ୍ଷୀର ଦେଉଛି। ଏକଥା ରାଜାଙ୍କ କାନରେ ପଡ଼ିଲା ପରେ ରାଜା ନିଜେ ଆସି ଦେଖିଲେ ଏକ ଗିଲ ନଟିରେ ଏକ କାଳି ଗାଈ ଛିଡ଼ା ହୋଇଛି ଓ ଆପେ ଆପେ କ୍ଷୀର ଝରୁଛି। ସଙ୍ଗେ ସଙ୍ଗେ ରାଜା ସେ ସ୍ଥାନକୁ ଖୋଳିଲେ ଓ ସେଠାରୁ ଉତ୍ପନ୍ନ ହେଲେ ବାବା କପିଳେଶ୍ୱର ମହାଦେବ। ତେବେ କପିଳେଶ୍ୱରଙ୍କ ବିଷୟରେ ଅଧିକ ଜାଣିବା ପାଇଁ ସେଠି ପହଞ୍ଚିଥିଲେ ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଜାଣିବା ବାବା କପିଳେଶ୍ୱରଙ୍କ ମହିମା।
ତେବେ ଆମେ ଆସି ପହଞ୍ଚି ଯାଇଛୁ କାମାକ୍ଷାନଗରର ବଡ଼ସୋଳ ଗ୍ରାମ ପଞ୍ଚାୟତର ହାଟୁଆରୀ ଗ୍ରାମ ପାଖରେ ଥିବା ରାମିଆଳ ନଦୀ ପାଖରେ ଏବଂ ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଏଠି ବାବା କପିଳେଶ୍ୱରଙ୍କ ମନ୍ଦିର ଏବଂ ବହୁ ପୁରାତନ ଏବଂ ପ୍ରାଚୀନ ମନ୍ଦିର ଏବଂ କିମ୍ବଦନ୍ତୀପୂର୍ଣ୍ଣ ମନ୍ଦିର। ତ ଆମେ ଆସି ପହଞ୍ଚିଛୁ, କିନ୍ତୁ ମନ୍ଦିରକୁ ଯିବା ପୂର୍ବରୁ ଆମକୁ ପାରି ହେବାକୁ ପଡ଼ିବ ରାମିଆଳ ନଦୀ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି ମନ୍ଦିରକୁ ଯିବା ପାଇଁ ହେଲେ ନା କୌଣସି ବ୍ରିଜ୍ ଅଛି ନା କୌଣସି ବନ୍ଧ ଅଛି। ତ ଲୋକାଲ ଲୋକଙ୍କ ଦ୍ୱାରା ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା କିଛି ବାଲି ବସ୍ତା ପକାଯାଇଛି। ତ ଏବେ ବର୍ଷା ନାହିଁ, କିନ୍ତୁ ବର୍ଷା ବଢ଼ିଲେ ଏଠି ବହୁତ ପାଣି ହୁଏ, ଯାହାଫଳରେ କି ଲୋକମାନେ ଦର୍ଶନରୁ ବଞ୍ଚିତ ରୁହନ୍ତି। ତେବେ ନିହାତି ଭାବରେ ମୁଁ ବି ଯାଉଛି ପାଣି ଭିତରେ, ଆପଣ ନିହାତି ଭାବରେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ ବାବା କପିଳେଶ୍ୱର। ସିଏ ଶିବ, ସିଏ ଶମ୍ଭୁ, ସିଏ ଶଙ୍କର, ସିଏ କୋପେବର ପୁଣି ତପେବର, ଆଶୁତୋଷ କେତେବେଳେ ମହାରୁଦ୍ର। ତ ଆମେ ଆସି ପହଞ୍ଚି ଯାଇଛୁ ସେ ଶିବଶମ୍ଭୁଙ୍କ ପାଖରେ, କପିଳେଶ୍ୱର ମହାଦେବଙ୍କ ପାଖରେ। ତେବେ ଆପଣ ଦେଖୁଥିବେ ବହୁତ ପ୍ରାଚୀନ ମନ୍ଦିର ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପ୍ରଥମେ ମନ୍ଦିରକୁ ଦେଖେଇ, ମନ୍ଦିରର ଶିଳା ଗୁଡ଼ିକୁ ଆପଣ ଦେଖିବେ, ଟିକିନିକି କରି ଦେଖନ୍ତୁ। ପ୍ରତ୍ୟେକ ଶିଳା ହିଁ କଥା କହୁଛି, ପ୍ରତ୍ୟେକ ଶିଳା ହିଁ କିମ୍ବଦନ୍ତୀର ବାର୍ତ୍ତା ଦେଉଛି। ଏବଂ ମନ୍ଦିରକୁ ଯଦି ଆପଣ ଦେଖିବେ, ନିହାତି ଭାବରେ ମନେ ହେଉଛି ପାଖାପାଖି ହାରାହାରି 200ରୁ 500 ବର୍ଷ ତଳର ମନ୍ଦିର ହେଇଥିବ। ତେବେ ବର୍ତ୍ତମାନ ବି ମନ୍ଦିରକୁ ଆସିବା ପାଇଁ ହେଲେ ବହୁତ ବାଧାବିଘ୍ନ ଏବଂ ନଦୀ ପାର ହେବାକୁ ପଡ଼ୁଛି। ତ ମନ୍ଦିରରେ 12 ମାସରେ 13 ପର୍ବ ରହିଥାଏ। କେମିତି କ'ଣ ପର୍ବ ରହିଛି ଏଠି, କେମିତି ନୀତିକାନ୍ତି ହେଉଛି ଠାକୁରଙ୍କର, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ପୂଜକ। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ହେଉଛି ହରିହର ପଣ୍ଡା। ଆମ ଘର ଆଟୁଆରୀ। ଆମ ବାପା ଜେଜେବାପା ଆଗରୁ ପାଳି କରି ଆସୁଥିଲେ, ଆଉ ଏବେ ମଧ୍ୟ ଆମେ କରୁଛୁ। ତେଣୁ ଏଠିର ବହୁତ କିଛି ଅସୁବିଧା ଅଛି। ଲୋକବାକ ଏଠିକି ମନ୍ଦିର ଟିକେ ଆସିପାରୁନାହାନ୍ତି। ଏଠି ଖଣ୍ଡିଏ ବ୍ରିଜ୍ ହେଲେ ଲୋକମାନଙ୍କର ସୁବିଧା ହୁଅନ୍ତା। ଆଉ
ଦିଅଙ୍କର ପୂଜା କେମିତି କ'ଣ କ'ଣ ହେଉଛି?
ଆଉ ପୂଜା ସକାଳେ ଅନ୍ନ କରାଯାଉଛି, ଆଉ ଡାଲମା ଟିକେ ହେଉଛି, ଆଉ ଏତିକି ହେଉଛି। ଆଉ
କ'ଣ କ'ଣ ମୁଖ୍ୟ ପର୍ବ ରହୁଛି?
ପର୍ବ ରହୁଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ଆଉ ଜାଗର, ଆଉ ଦୋଳ ପୂର୍ଣ୍ଣିମା।
ମହିମା ଇତିହାସ କ'ଣ ରହିଛି ଠାକୁରଙ୍କର, କ'ଣ ଜାଣିଛନ୍ତି ଆପଣ?
ଆମର ମନ୍ଦିର କଥା କହିବି ନା କେଉଁଠିର କଥା କହିବି? ଏ ମନ୍ଦିର ଏ ଜଗନ୍ନାଥପୁର, ଆମର ଏ ମୌଜାଟା ନାଁ ହେଉଛି ଜଗନ୍ନାଥପୁର। ଆଉ ଆପଣ ଏଇ ଜାଗାଟାକୁ ଲକ୍ଷ୍ୟ କରନ୍ତୁ, ଯେଉଁ ସମାନ ଜାଗାଟା ଅଛି, ସେଇ ଜାଗାଟାରେ ଜଣେ ରଜା ଥିଲେ। ଏଇଠି କାଳିଗାଈ ଆସି କ୍ଷୀର ଦେବାରେ ଏଇଟା ଗୋଟେ ଗିଲ ନଟି ଥିଲା। ଏଇଟା ସେଇ ଯେଉଁ ଉପର ମାଟିଟା, ମାଟି ସିଧାରେ ଏଠି ମାଟି ଥିଲା, ଏପଟେ ନଦୀ ନଥିଲା। ତେଣୁ ଏଇ ବାଁ ସାଇଡ଼ରେ ମାନେ ପାଣି ଯାଉଥିଲା, ଲୋକ ଡେଇଁକିରି ଯିବା ଆସିବା କରୁଥିଲେ। କ୍ରମେ କ୍ରମେ ମନ୍ଦିର ହେଇଯିବାରୁ ରଜାଙ୍କଠୁ ଅର୍ଡ଼ର ଆଣିକିରି ମନ୍ଦିର କରାହେଲା ପରେ ବର୍ତ୍ତମାନ ଦିଭାଇ ହେଇଗଲା। ହେଲେ ବର୍ତ୍ତମାନ ମନ୍ଦିରରୁ ବାହାରିଲେ ବାଁ ସାଇଡ଼ଟା ବେଶୀ ଖାଲ ହେଲା, ଆଉ ଡାହାଣ ସାଇଡ଼ଟା ବର୍ତ୍ତମାନ ଉଚ୍ଚା ହେଇଚାଲୁଛି। ତେଣୁ ମନ୍ଦିର ଚାରିପଟେ 100 ଫୁଟ ଛାଡ଼ିକି ଯଦି ଗୋଟିଏ ମାନେ ବ୍ରିଜ୍ କରାହୁଅନ୍ତା ବା ୱାଲ୍ ଗୋଟେ ଦିଆ ହୁଅନ୍ତା, ତାହେଲେ ମନ୍ଦିର ଟିକେ ସୁରକ୍ଷା ରହ। ମନ୍ଦିର ପଛପଟୁ ମଧ୍ୟ ଖାଇଗଲାଣି ଆଉ ପଥର ମଧ୍ୟ ତଡ଼ି ନେଇଗଲାଣି। ଆଉ ସାମ୍ନାଟା ବର୍ତ୍ତମାନ ପ୍ରଥମ ପଥର ଯେଉଁ ପକା ହେଇଥିଲା, ସେ ପଥର ସବୁ ଖୋଳିକି ସବୁ ଫୋପଡ଼ା ହେଇଛି, ଲୋକଙ୍କ ଗୋଡ଼ ହାତ ଭାଙ୍ଗିଯିବ ଆଉ ଅସମୟରେ ଗୋଟେ ଲୋକ ଏଠିକି ଆସିପାରିବ ନାହିଁ। ଏହା ହେଉଛି ଏଠିକାର ମାନେ ସଂସ୍ଥା।
ଆପଣ ଶୁଣୁଥିଲେ, ଯଦି କହିବା କାଳିଗାଈ କ୍ଷୀର ଦେଇଥିଲା ଏବଂ ରାଜା ଖବର ପାଇ ମନ୍ଦିର ପ୍ରସ୍ତୁତ କରିଥିଲେ, ଯାହା ଇତିହାସ ରହୁଛି। ମୁଁ ସିଧାସଳଖ ଦର୍ଶନ କରାଇବି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦର୍ଶନ କରାଇବେ କପିଳେଶ୍ୱର ମହାଦେବଙ୍କର। ଆପଣ ସିଧାସଳଖ ଦର୍ଶନ କରୁଛନ୍ତି ରାମିଆଳ ନଦୀ କୂଳରେ ଥିବା ବହୁ ପୁରାତନ ଶିବ ମନ୍ଦିର, ଶୈବ କ୍ଷେତ୍ର କପିଳେଶ୍ୱର ମହାଦେବଙ୍କ ଦର୍ଶନ ଆପଣ ସିଧାସଳଖ ଭାବରେ କରୁଛନ୍ତି ଏଠି।
ତାପରେ ପାର୍ଶ୍ୱ ଦେବତା ଏଠି ନାହାନ୍ତି। ଯେଉଁ ଚାରିପଟେ ପାର୍ଶ୍ୱ ଦେବତା ରହିବା କଥା, ପାର୍ଶ୍ୱ ଦେବତା ଏ ଜାଗାରେ ନାହାନ୍ତି। ତେଣୁ ଆମର ବହୁତ ଲୋକ ଅଛନ୍ତି ମାର୍ବଲର ରଖିଦେବେ ବୋଲି, କିନ୍ତୁ ମାର୍ବଲ ରଖାହେବନି। ଯେଉଁ ପଥରରେ ତିଆରି ହେଇଛି ସେଇ ପଥରରେ ଯଦି ପାର୍ଶ୍ୱମୂର୍ତ୍ତି ଯଦି ରହିବେ ତାହେଲେ ରଖାହେବେ। କିନ୍ତୁ ଆର୍କୋଲୋଜି ମନା କଲେ ଯେ କୌଣସି ମାର୍ବଲର ମୂର୍ତ୍ତି ରଖାଯିବନି ଆଉ ଏ ସାମ୍ନାଟା ମାର୍ବଲ କରାଯିବ ନାହିଁ। ଆର୍କୋଲୋଜି ଡିପାର୍ଟମେଣ୍ଟ ମନା କଲା। ତେଣୁ
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଦେଖୁଥିବେ, ଇଏ ହେଉଛି ଏକ ଏମିତି ଭିନ୍ନ ଶୈବ ମନ୍ଦିର ବା ଶିବ ମନ୍ଦିର ଯେଉଁଠିକି ପାର୍ଶ୍ୱ ଦେବାଦେବୀ ଆଜି ପର୍ଯ୍ୟନ୍ତ ବି ନାହାନ୍ତି। ତ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା ଆଉ କ'ଣ କ'ଣ ରହିପାରିଲେ ମନ୍ଦିରର ଉନ୍ନତି ହେଇପାରିବ ବୋଲି ସେ ଭାବୁଛନ୍ତି। କ'ଣ କହିବେ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ରମାକାନ୍ତ ପରିଡ଼ା।
କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କ ନଜର ପଡ଼ିନି, ଜିଲ୍ଲା ପ୍ରଶାସନ ନଜର ପଡ଼ିନି, କେମିତି କ'ଣ ଉନ୍ନତି ହେଇପାରିବ ମନ୍ଦିରର?
ବର୍ତ୍ତମାନ ମାନେ ଆମେ ତ ଚାହୁଁଛୁ, ଠାକୁର ଏଠି ନଦୀ ଭିତରେ ଅଛନ୍ତି, ଏ ତ ମାନେ ପୁରୁଣା, ବହୁତ ପୁରୁଣା ମନ୍ଦିର। ଏଠି ତ ମାନେ ନଦୀ ଭିତରେ ଅଛନ୍ତି। ବର୍ତ୍ତମାନ ବର୍ଷକେ 8 ମାସେ ପୂଜା ପାଉଛନ୍ତି, 4 ମାସେ ନଦୀ ପାଣି ହେଇଯିବା ଅବସ୍ଥାରେ ଆଉ ଏପଟକୁ ଆସିପାରୁନାହାନ୍ତି। ଠାକୁରଙ୍କର କୌଣସି ମାନେ ସରକାରଙ୍କର କୌଣସି ମାନେ ଅବଦାନ ରହୁନାହିଁ ଯେ କେମିତି ମାନେ ଏପଟେ କ'ଣ କଲେ ସୁବିଧା ହେବ। ତେଣୁ ଲୋକ ବଡ଼ ହନ୍ତସନ୍ତ ହେଉଛନ୍ତି। ଯଦି ଠାକୁରଙ୍କ ମାନେ ସରକାରଙ୍କ ତରଫରୁ ଠାକୁରଙ୍କ ପାଇଁ ଯଦି ଚାରିକର ଗୋଟେ ଗାର୍ଡ଼ୱାଲ କରିବା କରିକିନି ଯେଉଁ ପ୍ରପୋଜାଲଟା ଇଏ କରିଦିଅନ୍ତେ ମନ୍ଦିର ସୁରକ୍ଷା ପାଇଁ। ମନ୍ଦିର ବର୍ତ୍ତମାନ ଡାହାଣ ପଟକୁ ଢଳିବାକୁ ଅବସ୍ଥା ରହିଲେଣି। ବର୍ତ୍ତମାନ ଯଦି ତାକୁ ସେତିକି ସୁବିଧା କରା ନଯାଏ, ଭବିଷ୍ୟତରେ ମନ୍ଦିର ଲୀନ ହେଇଯିବାର ବହୁତ ସମ୍ଭାବନା ରହିଛି। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ ଟିକେ ଅବଗତି କରାନ୍ତୁ। ବର୍ତ୍ତମାନ ୟାର ସୁରକ୍ଷା ପାଇଁ ଗୋଟେ ଗାର୍ଡ଼ୱାଲ କରି ତା ସାଙ୍ଗରେ ଗୋଟେ ବ୍ରିଜ୍ କରିଲେ ଲୋକମାନଙ୍କର ସୁବିଧା ହେଇପାରିବ, ଲୋକ ସୁଚାରୁ ରୂପେ ଠାକୁର ଦର୍ଶନ କରିପାରିବେ ଏବଂ ଏଠିକି ବହୁତ ଲୋକଙ୍କର ମାନେ ଆସିବା ବି ହେଇପାରିବ।
ତ ଆଖପାଖରେ ଶିବ ମନ୍ଦିର ନଥିବାରୁ ବଡ଼ ବଡ଼ ପର୍ବପର୍ବାଣୀ, ଜାଗର କଥା କୁହନ୍ତୁ ବା କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଆସିଥାନ୍ତି ଏଇ ଶିବ ମନ୍ଦିରକୁ। ତ ଯଦି ମନ୍ଦିରକୁ ଆସନ୍ତାନ୍ତି, ବର୍ଷା ଆରମ୍ଭ ହୋଇଗଲା ଏବଂ ନଦୀରେ ପାଣି ଆସିଗଲା, ତାହେଲେ ଦର୍ଶନରୁ ସେମାନେ ବିଚ୍ୟୁତ ହୋଇଥାନ୍ତି ଏବଂ ଦର୍ଶନ କରିପାରିନଥାନ୍ତି। ଯେତେବେଳେ ପାଣି ଶୁଖିଲେ ହିଁ କେବଳ ସେ ଦର୍ଶନ କରନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ସେକରେ ହେଉଛି ଘାଟ ଏବଂ ଏକରେ ହେଉଛି ଘାଟ, ଦୁଇ ପାଖରେ ଦୁଇ ଘାଟ ଏବଂ ମଝିରେ ରହିଛି ମନ୍ଦିର। ମନ୍ଦିରକୁ ଆସିବାକୁ ହେଲେ ସେମାନେ ଏଇ ପାଣି ଦେଇ ହିଁ ଅତିକ୍ରମ କରି ପାଣିକୁ ଆସିବାକୁ ପଡ଼େ। ପାଣିରେ ଅଛି ନା ବ୍ରିଜ୍ ଅଛି ନା କୌଣସି ବନ୍ଧ ଅଛି, ତ ସିଧାସଳଖ ପାଣିରେ ଆସିବାକୁ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଯେହେତୁ ଆଖପାଖରେ ମନ୍ଦିର ନାହିଁ, ଲୋକମାନେ ଏବଂ ବହୁ ପୁରାତନ ମନ୍ଦିର, ତ ଲୋକମାନେ ଆସିଥାନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଯେମିତି ଭାଇ ଟିକେ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଯଦି ସରକାରଙ୍କ ଦୃଷ୍ଟି ପଡ଼ନ୍ତା, ଏଠି ଗୋଟେ ବ୍ରିଜ୍ ହେଇପାରନ୍ତା ଏବଂ ଗୋଟେ ଚତୁର୍ପାର୍ଶ୍ୱକୁ ପଥରରେ ଆଚ୍ଛାଦିତ କରାହୁଅନ୍ତା, ତାହେଲେ ନିହାତି ଭାବରେ ମନ୍ଦିରର ସୁରକ୍ଷା ସହିତ ଏବଂ ସାଧାରଣ ଭକ୍ତମାନେ ଦର୍ଶନ କରିପାରନ୍ତେ। ତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା ପରିଚୟ?
ମୋ ନାଁଟା ଆଜ୍ଞା ଚନ୍ଦନ ବେହେରା। ମୁଁ ହେଉଛି ଭାରତୀୟ ଜନତା ପାର୍ଟିର କାମାକ୍ଷାନଗର ମିଡ଼ିଆ ସେଲ୍ ପ୍ରଭାରୀ ଦାୟିତ୍ୱରେ ବି ଅଛି।
ତ କ'ଣ କହିବେ, ଆପଣ ଗୋଟେ ଅଛନ୍ତି, ଗୋଟେ ପଦବୀରେ ଅଛନ୍ତି, ଯଦି କହୁଛନ୍ତି ଆଜି ପର୍ଯ୍ୟନ୍ତ ସରକାର ଦୃଷ୍ଟି ପଡ଼ୁନି, କ'ଣ କ'ଣ ହେଇପାରିଲେ ଏଠି ଡେଭଲପ୍ ହେଇପାରିବ ବୋଲି ଭାବୁଛନ୍ତି?
ଆମେ ମନ୍ଦିର ପରିଚାଳନା କମିଟି ଏବଂ ଆମ୍ଭେମାନେ ଯାଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ବାସଭବନରେ ଦିଲ୍ଲୀରେ ସାକ୍ଷାତ କରିଥିଲୁ। ମନ୍ଦିର ଉପରେ ଜିନିଷ ଆଲୋକପାତ ହେଇଥିଲା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସଂସ୍କୃତି ମନ୍ତ୍ରୀଙ୍କୁ ଏ ବାବଦରେ ପତ୍ର ମାଧ୍ୟମରେ ବିଗତ ଦିନରେ ଅବଗତ କରିଥିଲେ। ଅବଗତ କରିବା ମଧ୍ୟରେ ଏ ବର୍ତ୍ତମାନ କିଛି ଟଙ୍କାର ବି ବାଉଣ୍ଡ୍ରି ୱାଲ୍ କାମ କାର୍ଯ୍ୟ ହାତକୁ ASI ନେଇଛି ଏବଂ ବାଉଣ୍ଡ୍ରି ୱାଲ୍ କାମ କମ୍ପ୍ଲିଟ୍ ହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଯଥାଶୀଘ୍ର ଏଠିକି ଲୋକମାନଙ୍କ ସୁବିଧା ପାଇଁ, ଭକ୍ତଙ୍କ ସୁବିଧା ପାଇଁ ବ୍ରିଜ୍ ଗାର୍ଡ଼ୱାଲ୍ର ବ୍ୟବସ୍ଥା ପାଇଁ ASI survey କରିକିରି ଏଷ୍ଟିମେଟ୍ ବି କରିକିରି ଡାଇରେକ୍ଟର ଜେନେରାଲ ASIଙ୍କ ପାଖରେ ରହିଛି ଏବଂ ୟାକୁ ଖୁବ୍ ଶୀଘ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇକିରି ୟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ତ ବାବାଙ୍କର ମହିମା କ'ଣ ରହିଛି?
ବାବାଙ୍କର ଏଠି ଅନେକ ପ୍ରକାର ମହିମା ରହିଛି। ସାଧାରଣ ଲୋକଙ୍କଠୁ ଯାହା ଆମେ ଶୁଣୁ, ଏଠି ଯେଉଁ ଭକ୍ତ ଆସନ୍ତି, ଯେଉଁ ମାନସିକ ପୂରଣ ପାଇଁ ଏଠି ନଦୀ ଗର୍ଭରେ ଯେହେତୁ ମାନ୍ୟ ଏଇ ଯେଉଁ କପିଳେଶ୍ୱର ମହାଦେବ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ମହିମା ଏଠି ମାନସିକ ପୂରଣ ହୁଏ। ଲୋକମାନଙ୍କର ଏଇ ଭାବନା ଲୋକମାନଙ୍କର ଅଛି ଏବଂ ବିଭିନ୍ନ ଦିଗରୁ ବି ଭକ୍ତମାନେ ଏଠିକି ଆସନ୍ତି ବାବାଙ୍କୁ ଦର୍ଶନ କରିବାକୁ।
ନିଜର କ'ଣ ରହିଛି ଏଠି ମହିମା?
ମୋର ବି ଆଜ୍ଞା ମହିମା ରହିଛି। ମୋର ବିଗତ ଦିନରେ ଏମିତି କିଛି ମୁଁ ଅସୁବିଧାରେ ଥିଲି, ମୋର ସୁବିଧା ନଥିଲା, ମୁଁ ଅସୁବିଧାରେ ଥିଲି, କିନ୍ତୁ ବାବାଙ୍କ ପାଖକୁ ଆସିକିରି ମୁଁ ଦର୍ଶନ କରିବା ଫଳରେ ବି ମୋର ବି ବିବାହ ବି ହେଇପାରିଛି। ଆଉ ମୋର ବି ମୁଁ ମାନୁଛି ଠାକୁରଙ୍କର ମହିମା ନିଶ୍ଚୟ ଅଛି।
ପଠାଣି ସାମନ୍ତ ଖୁଣ୍ଟିଆ, ବଡ଼ସୋଳ ପଞ୍ଚାୟତ ସରପଞ୍ଚ। ମୋର ତ ଏଇ ଯେଉଁ କପିଳେଶ୍ୱର ମନ୍ଦିର କହିଲେ, ଏଇ ଯେଉଁ ମାନେ ଆମ ଗାଁ ନୁହଁ ତ ଚାରି ମାନେ ଚତୁର୍ଦିଗକୁ ଦେଖିଲେ କପିଳେଶ୍ୱରଙ୍କର ମହିମା, କପିଳେଶ୍ୱରଙ୍କଠି ଯେଉଁ ଯେକୌଣସି ଆଜିକାଲି ଯେଉଁ ଅଛି କଥା ଯେ କପିଳେଶ୍ୱରଙ୍କଠି ଯାହା ମନସ୍କାମନା ଯାହା ଯେଉଁଟା ବି ଥିବ, ସେଠି ଯେଉଁଟା ଅଧିକା ପଡ଼ିଲେ ତ୍ରାହି ପଡ଼ିଲେ ବି ତା'ର ପୂରଣ ହୁଏ। ଲୋକମାନଙ୍କ ଏଇଭଳି ବିଶ୍ୱାସ ଅଛି, ଏପର୍ଯ୍ୟନ୍ତ ସେ ବିଶ୍ୱାସ ଅତୁଟ ରହିଛି। କିନ୍ତୁ ଦୁଃଖର କଥା ଯେ ଆମ କପିଳେଶ୍ୱର ମନ୍ଦିରଙ୍କର ଠାକୁରଙ୍କର ଜାଗା ଅଛି, ବହୁତ ଜମି ବି ଅଛି, ସବୁ ଅଛି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଏପର୍ଯ୍ୟନ୍ତ ବି ଠିକ୍ରେ ହେଇପାରୁନି, ଯେଉଁପାଇଁ ଜମି ଗୁଡ଼ାକ ଆସ୍ତେ ଆସ୍ତେ ବି ଯେଉଁଟାକି ମାନେ ଆଉ ଚାଷ ହେବା ଉପଯୋଗୀ ହେଇପାରୁନାହିଁ। କେଉଁଠି ଘାଇ ମୁହାଣ ଏଇ ଟାଇପ୍ର ସବୁ ହେଇଗଲାଣି। ତାପରେ ତାଠୁ ଆହୁରି ଦୁଃଖର କଥା ଯେ ମନ୍ଦିରର ପରିବେଶ, ଆପଣ ଯେତେ ଯାଇଥିବେ ମନ୍ଦିର ଦେଖିଥିବେ, ତା ଚାରିପଟ ପରିବେଶକୁ ଦର୍ଶକମାନେ ଦର୍ଶନ କରିକି ମାନେ ଯିବା ପାଇଁ ବି ସମ୍ଭବ ହେଇପାରୁନାହିଁ। ତାର ଯେଉଁ ମାନେ ଯେଉଁ ଅଛି ମନ୍ଦିରର ବେଢ଼ା ଅବସ୍ଥା ଆପଣ ନିଜ ଆଖିରେ ଦେଖିଛନ୍ତି। ବେଢ଼ା ବି ପାଖକୁ ଯିବା ପାଇଁ ବି ବର୍ଷା ଦିନେ ବି ତ ମନ୍ଦିର ପାଖକୁ କେହି ଯାଇପାରିବେ। ବେଢ଼ାର ଅବସ୍ଥା ଯାହା ବି ହେଉଛି, ଯେଉଁ ଭଳିଆ ଅବସ୍ଥା ହେଇପଡ଼ିଛି, ସେଠି ବି ଭୟ କରୁଛନ୍ତି ଲୋକ ଯିବା ପାଇଁ ସେଠି। ତେଣୁ ମନ୍ଦିରର ଅବସ୍ଥା ବି ଯଦି ଦେଖିବେ, ସେ ସମ୍ପୂର୍ଣ୍ଣ ଅସୁରକ୍ଷିତ। କେତେବେଳେ କ'ଣ ହେବ ବି ସେ ତାଙ୍କରି ହିଁ ପାଖରେ ତାହା ହିଁ ଉତ୍ତର ଅଛି, ମଣିଷ ପାଖରେ ତା ଉତ୍ତର ନାହିଁ।
ଧର୍ମାନନ୍ଦ ପରିଡ଼ା, ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି। ଆମ ଅଞ୍ଚଳର ସବୁଠୁ ପୁରାତନ ମନ୍ଦିର ହେଉଛି କପିଳେଶ୍ୱର ମନ୍ଦିର, ଯିଏକି ଆମର ଜିଲ୍ଲାକୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ନିଶ୍ଚିନ୍ତ ଭାବେ ପ୍ରଥମେ କପିଳାସ ଦର୍ଶନ କଲା ପରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ମନ୍ଦିର ଯାଇ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାର ମନୋଭାବ ଥିବ ଦର୍ଶନ କରିବା ପାଇଁ। ତେଣୁ ଆମେ ସମସ୍ତଙ୍କର ବି ମଧ୍ୟ ଦାବି ରହୁଛି, ରାଜ୍ୟ ସରକାର ମଧ୍ୟ ଚାହିଁଲେ ସେ କପିଳେଶ୍ୱର ମନ୍ଦିରକୁ କିଛି ଅନୁଦାନ କରିପାରୁନାହାନ୍ତି, ଯେହେତୁ ASI ଅଣ୍ଡରରେ ସେ ମନ୍ଦିର ଅଛି। ତେଣୁ କେନ୍ଦ୍ର ସରକାର ଆକୁ ଆମ କାମାକ୍ଷାନଗର ଏଇ କପିଳେଶ୍ୱର ମନ୍ଦିର ପ୍ରତି ଅବହେଳା କରୁଛି। ଆମେ ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ, ନିହାତି ପକ୍ଷେ ଆମ ଅଞ୍ଚଳର ବିକାଶ ପାଇଁ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଏ ମନ୍ଦିର ଯଦି ନିଶ୍ଚିନ୍ତ ଭାବେ କେନ୍ଦ୍ର ସରକାରଙ୍କ ଠାରୁ କିଛି ଅନୁଦାନ ଭଲ ଭାବେ ମିଳେ, ତାହେଲେ ନିଶ୍ଚିତ ଏ କାମାକ୍ଷାନଗରର ଉନ୍ନତି ପକ୍ଷେ ବହୁତ ସାହାଯ୍ୟ ସହାୟତା ହେବ। ଯେଉଁଟାକି ମନ୍ଦିରର ଚତୁଃପାର୍ଶ୍ୱରେ ଯିଏ ଥିବା ରାସ୍ତା ଏବଂ ବିଭିନ୍ନ ପ୍ରକାର ଛୋଟ ଗଳି ରାସ୍ତା, ସବୁ ରାସ୍ତାକୁ ନେଇ ଯେଉଁ ଅଛି ଆମର ମାଳବନ୍ଧ, ତାକୁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଡେଭଲପମେଣ୍ଟ କରୁଛନ୍ତି। କୋଟି କୋଟି ଟଙ୍କା ଅନୁଦାନ ଦେଇ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ରାସ୍ତା ଅଛି ତାହାକୁ ଡେଭଲପମେଣ୍ଟ କରିସାରିଲେଣି। କିନ୍ତୁ ଯେହେତୁ ASI ଅଣ୍ଡରରେ ଅଛି, ରାଜ୍ୟ ସରକାର ତାକୁ କିଛି କରିପାରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖେ ଆମର ଦାବି ରହିବ, ନିଶ୍ଚିନ୍ତ ଏହାକୁ ସଫଳ କରିବେ ଏବଂ କାମାକ୍ଷାନଗର ପ୍ରତି ଦୃଷ୍ଟି ଦେବେ।
ତ ନିହାତି ଭାବରେ ଶୁଣୁଥିଲେ ବାବାଙ୍କର ମହିମା ରହିଛି, କାରଣ ଇଏ ହେଉଛନ୍ତି ଆଶୁତୋଷ, ଭକ୍ତମାନଙ୍କୁ ନିହାତି ଭାବରେ ତାଙ୍କର ଆଶୀର୍ବାଦରେ ରଖିଥାନ୍ତି ଏବଂ ଭକ୍ତମାନଙ୍କ ଗୁହାରି ଶୁଣିଥାନ୍ତି ବୋଲି ଖ୍ୟାତି ରହିଛି। ଏବଂ ଯଦି କହିବା ବର୍ଷ ପରେ ବର୍ଷ, ଦିନ ପରେ ଦିନ, ମାସ ପରେ ମାସ ବିତି ଯାଇଥିଲେ ବି କପିଳେଶ୍ୱର ମନ୍ଦିରକୁ ହେଇପାରୁନି ଗୋଟିଏ ବ୍ରିଜ୍। ତେବେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଯଦି ମନ୍ଦିରକୁ ବ୍ରିଜ୍ଟିଏ କରନ୍ତେ, ତେବେ ଭକ୍ତମାନେ ଆସି ସିଧାସଳଖ କପିଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହିତ ଏକ ପର୍ଯ୍ୟଟନ କ୍ଷେତ୍ରରେ ନୂତନ ଫର୍ଦ୍ଦ ହୋଇପାରନ୍ତା ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ଅଞ୍ଚଳବାସୀ। କପିଳେଶ୍ୱର ମନ୍ଦିର ପୀଠରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।